ଶିକ୍ଷକଙ୍କୁ ଅବସର_କାଳୀନ_ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଆମ୍ପୁଳବା ସ୍ଥିତ ଗୌରାଙ୍ଗ ମହାପ୍ରଭୁ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନକୁଳ ଚରଣ ଜେନାଙ୍କ ଅବସର_କାଳୀନ_ସମ୍ବର୍ଦ୍ଧନା ଓ ବିଦାୟକାଳୀନ ଉତ୍ସବ ଆନନ୍ଦର ସହ ଅନୁଷ୍ଠିତ ହୋଇଯାଇଛି। ଏକ ସୁମଧୁର ପରିବେଶରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କମିଟିର ସମସ୍ତ ମେମ୍ବର, ପୁରାତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ସମସ୍ତେ ମିଶି ସ୍କୁଲ ପରିସରରେ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଉପହାର ଦେଇ ଏକ ଭବ୍ୟ ସମ୍ବର୍ଦ୍ଧନା ଦେଇଥିବା ଦେଖିବାକୁ ମିଳିଥିଲା। ଉପସ୍ଥିତ ଅବସରପ୍ରାପ୍ତ ଖେଳ ଶିକ୍ଷକ କାଳନ୍ଦୀ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉତ୍ସବରେ ଉପସ୍ଥିତ ଥିବା ଅତିଥି ଓ ଛାତ୍ରଛାତ୍ରୀମାନେ ଶ୍ରୀ ଜେନାଙ୍କ 38 ବର୍ଷର କାର୍ଯ୍ୟକାଳର ଭୂୟସୀ ପ୍ରଶଂସା କରିଥିଲେ ଆଉ କହିଥିଲେ, ସେ ଜଣେ ମେଳାପି, ସରଳ ଓ ପରୋପକାରୀ ମଣିଷ ଥିବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ତାଙ୍କର ନିଷ୍ଠାପର ଅବଦାନ ସ୍ମରଣୀୟ ବୋଲି ମତବ୍ୟକ୍ତ କରିଥିଲେ। ସେ କେବଳ ଶିକ୍ଷକ ନଥିଲେ, ବରଂ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ନିଜର ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆବିର୍ଭାବିତ ହୋଇ ଶ୍ରୀ ଜେନା ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ଶୁଭେଚ୍ଛା ଜଣାଇଥିଲେ। ସଭା ପରିଚାଳନାରେ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ଥାନୀୟ ଯୁବକମାନେ ସହଯୋଗ କରିଥିଲେ। ଶେଷରେ ଏକ ସୁସଜ୍ଜିତ ଗାଡ଼ିରେ ସ୍କୁଲର ଛାତ୍ରଛାତ୍ରୀ, ସ୍ଥାନୀୟ ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀମାନେ ମିଶି ସୁସଜ୍ଜିତ ଗାଡ଼ିରେ ବିରାଟ ପଟୁଆରରେ ବାଜା ବାଣ ସହିତ ନେଇ ଗ୍ରାମ ପରିକ୍ରମା କରାଇଥିଲେ। କର୍ମମୟ ଜୀବନରେ ଅନ୍ତିମ ଦିବସରେ ସମସ୍ତେ ଅନେକ ସ୍ନେହ, ଶ୍ରଦ୍ଧା ତଥା ଭକ୍ତିଭରା ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ।
ଆଜି ଦୀର୍ଘ 38 ବର୍ଷ ଏ ବିଦ୍ୟାଳୟରେ ମୁଁ ସେବା କରି ଆସିବା ପରେ ସରକାରଙ୍କ ନିୟମ ଅନୁସାରେ 60 ବର୍ଷ ହେଲା ଯେତେବେଳେ ଆମେ ବର୍ତ୍ତମାନ ବିଦ୍ୟାଳୟ ଅବସର ଗ୍ରହଣ କଲୁ। ଏଠି 1988 ମସିହାରେ ଏ ଅନୁଷ୍ଠାନ ଆରମ୍ଭ ହେଲା, ସେଇ ଟାଇମ୍ରୁ ଆମ ଏ ଗ୍ରାମବାସୀମାନେ ଆମକୁ ଆଣିକି ଥଇଥାନ କରିଥିଲେ ଏବଂ ସେଇ ଦିନଠାରୁ ନିଷ୍ଠାପର ଭାବରେ 38 ବର୍ଷ ସେବା କରିବା ପରେ ଯେହେତୁ ସରକାରଙ୍କ ନିର୍ଦ୍ଦେଶ 60 ବର୍ଷ ରିଟାୟାର୍ଡ, ତେଣୁକରି ଆମେ ଅବସର ଗ୍ରହଣ ଗତ ଜୁନ୍ 30 ତାରିଖ ଦିନ ଆମେ ଅବସର ନେଲୁ। ଯାହା ହଉ, ଏ ଗ୍ରାମବାସୀ ମାନଙ୍କର, ପରିଚାଳନା କମିଟି ସଭ୍ୟ ସଭ୍ୟାମାନଙ୍କର ଏବଂ ଏ ପଡ଼ୋଶୀ ଗ୍ରାମବାସୀମାନଙ୍କର, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନଟି ଆଗେଇ ଚାଲିଛି ଏବଂ ଆଗେଇ ଚାଲିବ। ତେଣୁକରି ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ରହିବ। ଆମେ ଅବସର ନେଲା ପରେ ମଧ୍ୟ ଯେହେତୁ ଅନୁଷ୍ଠାନ ଆମେ ଗଢ଼ିଛୁ, ନିଶ୍ଚିତ ଭାବରେ ଅନୁଷ୍ଠାନ ରହିବ, ଜୀବିତ ଭାବରେ ରହିବ ବା ଚାଲିବ, ସେଥିପାଇଁ ଆମେ ଚେଷ୍ଟା ଜାରି ରହିବ। ନିଶ୍ଚିତ ଭାବରେ ଆମେ ଏ ଅନୁଷ୍ଠାନର ଭବିଷ୍ୟତ ପାଇଁ ଆହୁରି ଅଧିକରୁ ଅଧିକ ସମୟ ଦେବୁ। ଏବଂ ଏ ଅନୁଷ୍ଠାନ ଯେହେତୁ ଆମେ ଗଢ଼ିଛୁ, ଇଏ ହେଉଛି ଆମର ପରିବାର। ଏ ପରିବାର ସମସ୍ତ ସୁବିଧା ଅସୁବିଧା ଆମେ ରିଟାୟାର୍ଡ଼ କଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଦାୟିତ୍ୱ ନେଇକି ସବୁ ସମ୍ପୂର୍ଣ୍ଣ କରିବୁ, ଯେହେତୁ ଏଇଟା ଆମ ପରିବାର। ପିଲାମାନଙ୍କୁ ଏତିକି ଅନୁରୋଧ, ସେମାନେ ଭଲ ଭାବରେ ପାଠ ପଢ଼ନ୍ତୁ, ମନ ଧ୍ୟାନ ଦେଇକି ଚଗଲା ନ ହୁଅନ୍ତୁ, ସାର୍ଙ୍କ କଥା ମାନନ୍ତୁ, କଠିନ ପରିଶ୍ରମ କରନ୍ତୁ ଏବଂ ଏ ଅନୁଷ୍ଠାନର ଉନ୍ନତି କରିବା ଦିଗରେ ସାହାଯ୍ୟ କରନ୍ତୁ ଏବଂ ଏ ସ୍କୁଲର କେମିତି ଆମର ସୁନାମ ହେବ, ସେ ପରୀକ୍ଷାରେ ଭଲ ନମ୍ବର ରଖି ସୁନାମ କରନ୍ତୁ ଏବଂ ଏ ଗ୍ରାମର ଏ ଅନୁଷ୍ଠାନର ସୁନାମ ରହିବ ଏବଂ ସମସ୍ତେ ଭଲ ରହିବେ।
ଆଜି ଆମର ଯିଏ ହେଡ଼ମାଷ୍ଟର ଶ୍ରୀଯୁକ୍ତ ନକୁଳ ଚରଣ ଜେନା, ତାଙ୍କର ଅବସରକାଳୀନ ଯେଉଁ ସମ୍ବର୍ଦ୍ଧନା ଦିବସ ପାଳନ ହେଉଛି। ଆଜି ଆମ ଯେଉଁ ମଞ୍ଚ ରହିଛି, ସେଠି ସବୁ ଆମ ଟିଚର୍ସ ମାନେ କେହି ଆଜି ଆଗ ଭଳି ଆଉ ଖୁସି ନାହାନ୍ତି, କାହିଁକିନା ଆମ ହେଡ଼ମାଷ୍ଟର ଯେହେତୁ ରିଟାୟାର ନେଇଯାଉଛନ୍ତି ଆଉ ଦୁଃଖ ତ ଲାଗୁଛି।
ଏହି ଅନୁଷ୍ଠାନ ସହିତ 95 ମସିହାରୁ ମୁଁ ଜଡ଼ିତ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହେ। ଏମାନଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ପକେଟ ଖାଲି, ଭୋକିଲା ପେଟ, ଆଉ କି ଚହଟ ମନ ନେଇ ଏମାନେ କାମ କରନ୍ତି, ମୁଁ ସବୁବେଳେ ଦେଖି ଆସିଛି। ଅତିଥିଟିଏ ଦେଖିଲେ ଚା କପ୍ଟିଏ ପାଟିକି ନେଉଥିବେ, କିନ୍ତୁ ଅତିଥିଟିଏ ଦେଖିଲେ କେଡ଼େ ଖୁସି ମନରେ ସେମାନେ ଆତିଥ୍ୟ ଦିଅନ୍ତି, ମୁଁ ତାକୁ ଦେଖିଛି। ଏମାନେ ସମସ୍ତେ ମୋର ସାନ ଭାଇ ସଦୃଶ। ଏଇ ଅନୁଷ୍ଠାନ ମୋତେ ସୁକିନ୍ଦା ନାନୀର ପରିଚୟ ଦେଇଛି। ମୁଁ ବହୁତ ଦୁଃଖିତ। ଆଜି ସେଇ ପ୍ରଧାନ ଶିକ୍ଷକ ଯିଏକି ମୋ ପାଇଁ ଅନୁଷ୍ଠାନର ଦ୍ୱାର ଖୋଲିଥିଲା, ଭିତରକୁ ଡାକିଥିଲା, ସମସ୍ତଙ୍କ ପାଖରେ ନାନୀର ପରିଚୟ ଦେଇଥିଲା, ସେ ଆଜି ଅବସର ନେଉଛି। ତାର ଅବସର ଜୀବନ ସୁଖ ଶାନ୍ତି ସ୍ୱଚ୍ଛନ୍ଦରେ କଟୁ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଜୟ।